ପ୍ରେମରେ କଣ୍ଟା ସାଜିଲା ସ୍ୱାମୀ ଏବଂ ପାରାଲିସିସ୍ ସ୍ବାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇଦେଲା ସ୍ତ୍ରୀ। ଏବଂ ଯେଉଁ ପ୍ରେମ ଥିଲା, ସେଥିପାଇଁ ସବୁକିଛି ବାଧାବନ୍ଧନକୁ ସେ ଭୁଲି ଯାଇଥିଲା। ପ୍ରେମିକର ପ୍ରେମରେ ଉବୁଟୁବୁ ହେଉଥିଲେ ମହିଳା ଜଣକ ଏବଂ ପ୍ରେମିକ ସହ ମିଶି ନିଜର ସ୍ବାମୀକୁ ହତ୍ୟା କରିଥିଲା। ପାରାଲିସିସ୍ରେ ପଡ଼ିଥିଲେ ତାଙ୍କ ସ୍ୱାମୀ ଏବଂ ସ୍ୱାମୀକୁ ମାରିବା ପାଇଁ ପ୍ରେମିକର ସାହାଯ୍ୟ ନେଇଥିଲା ମହିଳା। ଏବଂ ଯେତେବେଳେ କେହି ଘରେ ନଥିଲେ, ସେ ସମୟରେ ସ୍ୱାମୀଙ୍କୁ ଜୀବନରୁ ମାରିଦେବା ପାଇଁ ନିଷ୍ପତ୍ତି ନେଇଥିଲା। ଏବଂ ବଡ଼ କଥା ହେଉଛି, ପରକୀୟା ପ୍ରୀତିରୁ ଇଏ ଘଟଣାଟି ଘଟିଛି। ମହାରାଷ୍ଟ୍ର ନାଗପୁର ଜିଲ୍ଲାର ୱାଥର ପୋଲିସ ଷ୍ଟେସନରେ ଇଏ ଘଟଣାଟି ଘଟିଛି ଏବଂ ଯେଉଁ ଆଶ୍ଚର୍ଯ୍ୟଜନକ ଘଟଣାଟି ଘଟିଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ମୃତକ ଯିଏ ଅଛନ୍ତି ଚନ୍ଦ୍ରସେନ ବାଳକୃଷ୍ଣ ଏବଂ ଚନ୍ଦ୍ରସେନ ପ୍ରାୟତଃ ଦେଢ଼ ବର୍ଷ ହେଲାଣି ପାରାଲିସିସ୍ରେ ପୀଡ଼ିତ। ସେ ତା ପୂର୍ବରୁ ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲେ। ଚନ୍ଦ୍ରସେନଙ୍କର ପତ୍ନୀ ଦିଶା, ତାଙ୍କର ଗୋଟେ ଝିଅ ଏବଂ ଦୁଇଟି ପୁଅ ମଧ୍ୟ ଅଛନ୍ତି। ହସ ଖୁସିରେ ତାଙ୍କର ପରିବାର ଚଳୁଥିଲା। କିନ୍ତୁ ଯେତେବେଳେ ଦେଢ଼ ବର୍ଷ ପୂର୍ବରୁ ସେ ପାରାଲିସିସ୍ରେ ଆକ୍ରାନ୍ତ ହେଲେ, ତା ପରଠାରୁ ସେ ଚିକିତ୍ସିତ ଏବଂ ଘରେ ଅଛନ୍ତି, ଶଯ୍ୟାଶାୟୀ ଅଛନ୍ତି। ସେବେଠାରୁ ସେ ଘରେ ରହୁଥିଲେ ଏବଂ ଘର ଚଳାଇବା ପାଇଁ ଚନ୍ଦ୍ରସେନଙ୍କ ସ୍ତ୍ରୀ ଦିଶା ଘରେ ଗୋଟେ ୱାଟର ପ୍ଲାଣ୍ଟ ଆରମ୍ଭ କରିଥିଲେ। ପରେ ସେ ଗାଡ଼ି ଚଳାଇବା ଶିଖିଲେ ଏବଂ ଘର ଘର ବୁଲି ପାଣି କ୍ରେନ୍ ବିକିବା ଆରମ୍ଭ କରିଥିଲେ। ଏହାରି ଭିତରେ ଆସିଫ ନାମକ ଜଣେ ଯୁବକଙ୍କ ସହିତ ତାଙ୍କର ବନ୍ଧୁତା ହେଇଥିଲା ଏବଂ ବନ୍ଧୁତା କେତେବେଳେ ଯେ ପ୍ରେମରେ ପରିବର୍ତ୍ତନ ହେଇଗଲା, ତାହା କେହି ଜାଣିପାରିନଥିଲେ। କିନ୍ତୁ ଦିଶାର ସ୍ୱଭାବରେ ପରିବର୍ତ୍ତନ ଦେଖି ଚନ୍ଦ୍ରସେନ ସନ୍ଦେହ କରିଥିଲେ ଏବଂ ତାପରେ ଦିଶା ଏବଂ ଆସିଫଙ୍କ ସମ୍ପର୍କ ବିଷୟରେ ଜାଣିବାକୁ ପାଇଥିଲେ। ଯେତେବେଳେ ଏକଥା ସେ ଜାଣିଥିଲେ, ଚନ୍ଦ୍ରସେନ ଦିଶାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ତାପରେ ପ୍ରେମରେ ବାଧା ଦେବାରୁ ଦିଶା ସବୁଦିନ ପାଇଁ ଚନ୍ଦ୍ରସେନକୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ କରିଥିଲେ ଏବଂ ଆସିଫଙ୍କ ସହିତ ମିଶି ଚନ୍ଦ୍ରସେନକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏହି ଅନୁସାରେ ଜୁଲାଇ 4 ତାରିଖରେ ଚନ୍ଦ୍ରସେନକୁ ହତ୍ୟା କରିଥିଲେ ସେ। ଚନ୍ଦ୍ରସେନ ଯେତେବେଳେ ଶୋଇଥିଲେ, ସେ ସମୟରେ ଦିଶା ନିଜ ପ୍ରେମିକଙ୍କୁ ଡାକି ଚନ୍ଦ୍ରସେନକୁ ହତ୍ୟା କରିଥିଲେ। ତାଙ୍କ ମୁହଁରେ ତକିଆ ଦେଇ ତାଙ୍କୁ ହତ୍ୟା କରାଯାଇଥିଲା। ମୃତଦେହ ପ୍ରାୟତଃ 2 ଘଣ୍ଟା ପର୍ଯ୍ୟନ୍ତ ଘରେ ପଡ଼ି ରହିଥିଲା। ତାପରେ ଦିଶା ଚନ୍ଦ୍ରସେନକୁ ହସ୍ପିଟାଲକୁ ନେଇ ଯାଇଥିଲେ। ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଦିଶା ରଚିଥିବା ପ୍ଲାନ୍ କାମ ଦେଲାନି, କାହିଁକି ନା ସବୁ ଗୁମର ପୋଷ୍ଟମର୍ଟମ ରିପୋର୍ଟ ହିଁ ଖୋଲି ଦେଇଥିଲା। ପୋଲିସ ଜାଣିବାକୁ ପାଇଥିଲା କି ଚନ୍ଦ୍ରସେନଙ୍କର ମୃତ୍ୟୁ ମୁହଁ ନାକ ଚାପି ହେବା ଯୋଗୁଁ ବା ଅଣନିଶ୍ୱାସୀ ହେବା ଯୋଗୁଁ ମୃତ୍ୟୁ ହୋଇଛି। ଏହାପରେ ଦିଶାଙ୍କୁ ପୋଲିସ ପଚରାଉଚରା କରିଥିଲା ଆଉ ତାପରେ ସବୁ ସତ ମାନି ଯାଇଥିଲେ ଦିଶା। ଘଟଣାକୁ ନେଇ ପୋଲିସ ଦିଶା ଅଭିଯୁକ୍ତ ଆସିଫକୁ ହେଫାଜତକୁ ନେଇଛି ଏବଂ ତାପରେ ଅଧିକ ତଦନ୍ତ ଏବେ ଜାରି ରହିଛି। ପରକୀୟା ପ୍ରୀତି ପାଇଁ ମଣିଷ ଏଭଳି ଭାବେ କାର୍ଯ୍ୟ କରିପାରେ, ଜଣେ ମହିଳା ଜଣକ ନିଜ ସ୍ୱାମୀକୁ ହତ୍ୟା କରିପାରନ୍ତି, ଏ ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଗୋଟିଏ ଘଟଣା ନୁହେଁ, ଉତ୍ତରପ୍ରଦେଶରେ ମଧ୍ୟ ସମାନ ଘଟଣା ଘଟିଛି। ଗଭର୍ଣ୍ଣମେଣ୍ଟ ଜବ୍, ସରକାରୀ ଚାକିରି ପାଇବା ଆଶାରେ ଜଣେ ମହିଳା ତାଙ୍କ ସ୍ୱାମୀକୁ ମଧ୍ୟ ହତ୍ୟା କରିଛନ୍ତି ଏବଂ ଏଭଳି ଘଟଣା ଆଜି ଓଡ଼ିଶାର ଯାଜପୁରରେ ମଧ୍ୟ ଘଟିଛି, କାହିଁକିନା ସେଇ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ସ୍ୱାମୀ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ସ୍ତ୍ରୀଙ୍କର ପ୍ରେମିକ। ସ୍ତ୍ରୀଙ୍କ ପ୍ରେମିକକୁ ଆକ୍ରମଣ କରିଛନ୍ତି ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଉଭୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ଇଏ ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ସମାଜ ବିଜ୍ଞାନୀ ଡକ୍ଟର ଅବଶ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ବହୁତ କିଛି ବିଷୟରେ ଆପଣ ଆମ ସହିତ ମଧ୍ୟ ଆଲୋଚନା କରିଛନ୍ତି ବର୍ତ୍ତମାନ ଘଟୁଥିବା ବିଷୟରେ। କିନ୍ତୁ ନାଗପୁରରେ ଯେଉଁ ଘଟଣାଟି ଘଟିଛି, ପାରାଲିସିସ୍ ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀ ହତ୍ୟା କରିଛନ୍ତି, ପ୍ରେମିକର ସାହାଯ୍ୟ ନେଇ ହସ୍ପିଟାଲ ବି ନେଇଛନ୍ତି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟଟି ସବୁ ଗୁମର ଖୋଲିଛି। କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ସୁଭାଷ ମ୍ୟାଡ଼ାମ, ନମସ୍କାର। ପ୍ରଥମ କଥା ହେଉଛି ଯେ ୟାକୁ କେବଳ ଅପରାଧିକ ଦୃଷ୍ଟିକୋଣରୁ ନ ଦେଖି ୟାକୁ ଗୋଟେ ସାମାଜିକ ଦୃଷ୍ଟିକୋଣରେ ଦେଖିବା ବହୁତ ଜରୁରୀ ହେଇପଡୁଛି। ଏଇଟା ସମାଜଶାସ୍ତ୍ରୀଙ୍କ ମତରେ ଏଇଟା ଗୋଟେ ସୋସିଓଲୋଜିକାଲ ଅଣ୍ଡର କରେଣ୍ଟ, ଯାହାର ଗୋଟେ ବିସ୍ତୃତ ଭାବରେ ତାର ଗୋଟେ ଷ୍ଟଡି ଦରକାର ପଡୁଛି। ଏଠି ମୁଁ ତିନିଟା ଜିନିଷ କଥା ଆଲୋଚନା କରିବି। ପ୍ରଥମ ଜିନିଷ ଯୋଉଟା ଆପଣ ଉତ୍ତର ଦେଇ ସାରିଛନ୍ତି, ଉତ୍ତରଟି ହଉଛି ଯେ ମୋରାଲ ବ୍ରେକଡାଉନ, ଯୋଉଟା କି ନୈତିକତାର ଅଧୋନ୍ନତି ଘଟୁଛି, ଯାହାଦ୍ୱାରା କି ପରକୀୟା ପ୍ରୀତି ହଉ ବା ଟ୍ରାଇଙ୍ଗୁଲାର ଲଭ୍ ହଉ ବା ପ୍ରି ମ୍ୟାରିଟାଲ ଆଫେୟାର ଯୋଗୁଁ ଯୋଉ ହତ୍ୟାକାଣ୍ଡ ଭାରତବର୍ଷରେ ବଢି ବଢି ଯାଉଛି। ଏନସିଆରବି ରିପୋର୍ଟ ଯାହା ବିଗତ 4 ବର୍ଷ ତଳେ କହିଥିଲା ଯେ ଭାରତରେ ଯୋଉ ପରକୀୟା ପ୍ରୀତି ଜନିତ ହତ୍ୟା ଘଟଣାଟି ବୋଧହୁଏ ସମାଜ ପାଇଁ ଗୋଟେ ବିପଦ ସାଜିବ ଏବଂ ମାଦ୍ରାଜ ହାଇକୋର୍ଟ ମଧ୍ୟ ସେଇ ସନ୍ଦର୍ଭରେ ସମାନ କଥା କହିଥିଲେ। ଆମକୁ ଜଣାପଡୁଛି ଯେ କିଛି ଦିନ ପରେ ଏଇଟା ଗୋଟେ ବୃହତ ସାମାଜିକ ସମସ୍ୟା ଭାବରେ ଉଭା ହବ। କିନ୍ତୁ ଆଜିର ଯୋଉ ଆଲୋଚନା ଆମେ କରୁଛେ, ସେ ଆଲୋଚନାରେ ମୁଁ ତିନୋଟି ଦୃଷ୍ଟିକୋଣ କଥା ଆଲୋଚନା କରିବି। ପ୍ରଥମ ଦୃଷ୍ଟିକୋଣ ହଉଛି ଯେ ଯୋଉ କେୟାର ଟେକର, ଯୋଉ କେୟାର ଗିଭର କଥା କହିବି, ଯୋଉ ମହିଳା ତା ପାରାଲିସିସ୍ ସ୍ୱାମୀଙ୍କୁ ସେବା କରୁଛନ୍ତି ଏବଂ ସେବା କରିସାରିଲା ପରେ ଯୋଉ ବୋଝଟା ସିଏ ଫିଲ୍ କରୁଛନ୍ତି, ସେଇ କାରଣରୁ ସେ ହତ୍ୟା କରିବାର ସମ୍ଭାବନା ଅଧିକ।
ଦ୍ୱିତୀୟ ଜିନିଷ ହଉଛି ଯୋଉ ମୋରାଲ ବ୍ୟାକଗ୍ରାଉଣ୍ଡ, ଯୋଉ ପରକୀୟା ପ୍ରୀତି ବା ଇଲିସିଟ ରିଲେସନସିପ ପାଇଁ ହତ୍ୟା କରିଛନ୍ତି ବୋଲି ସେଇଟା ମଧ୍ୟ ପଛରେ ଜଣା ପଡିବ। ସେଇଟା ବୋଧହୁଏ କୌଣସି ଜାଗାରେ ସେଇଟା ସମ୍ପୃକ୍ତ ବୋଲି ସନ୍ଦେହ ସୃଷ୍ଟି ହଉଛି। ତୃତୀୟ ଜିନିଷ ହଉଛି, ସବୁଠୁ ଯୋଉଠି ମୁଖ୍ୟ ଜିନିଷ ହଉଛି ଯେ ଭାରତରେ ଯୋଉ ପୁରୁଷ ଆଉ ମହିଳାଙ୍କ ମଧ୍ୟରେ, ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ, ଜୀବନ ସାଥୀଙ୍କ ମଧ୍ୟରେ ବିଶ୍ୱାସଟା ଦିନକୁ ଦିନ କମି କମି ଯାଉଛି। ଯୋଉ ବିଶ୍ୱାସର ପରିମାତ୍ରାରେ ବିଶ୍ୱାସ ନେଇକି ବିବାହ ବନ୍ଧନ ଆରମ୍ଭ ହେଇଥିଲା, ସେ ବିବାହ ବନ୍ଧନଟା ଧୀରେ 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 କମି କମି ଯାଉଛି। ଦିଶା ମଧ୍ୟ ଆଉ ଗୋଟେ କଥା କହିଛନ୍ତି ଯେ ଯୋଉ ଡୋମେଷ୍ଟିକ ଆବ୍ୟୁଜ, ମୋ ପାରାଲିସିସ୍ ସ୍ୱାମୀ ଡୋମେଷ୍ଟିକ ଆବ୍ୟୁଜ କରୁଥିଲେ ବୋଲି ଏଇଟା ଗୋଟେ ଟ୍ରିଗରିଂ ଏକ୍ସପିରିଏନ୍ସ ତାଙ୍କ ପାଇଁ ହେଇଥିଲା, ଯୋଉଟା କି ହତ୍ୟା କରିବାକୁ ତାଙ୍କୁ ପ୍ରରୋଚକ। ସେଇ କଥା ମଧ୍ୟ ଦିଶା ତାଙ୍କର ବୟାନରେ କହିଛନ୍ତି। ତେଣୁ କିଛି ମାତ୍ରାରେ ଯୋଉ ଡୋମେଷ୍ଟିକ ଆବ୍ୟୁଜ ହଉ ବା କେୟାର ଗିଭିଂର ବର୍ଡନ ହଉ ବା ଆମର ଯୋଉ ଚେଞ୍ଜିଂ ମୋରାଲ ଷ୍ଟ୍ରକ୍ଚର ହଉ, ଏଇ ତିନି ଚାରିଟା ଗ୍ରାଉଣ୍ଡରେ ହତ୍ୟାକାଣ୍ଡ ହବାର ସମ୍ଭାବନା ଅଧିକ ଅଛି।
ନିହାତି। ବହୁତ ବହୁତ ଧନ୍ୟବାଦ।
ପ୍ରଶ୍ନ ଆସିପାରେ ଯେ ପରକ୍ରିୟା ପ୍ରୀତିର ମାତ୍ରା କାହିଁକି ଦିନକୁ ଦିନ ବଢି ବଢି ଯାଉଛି? ପରକ୍ରିୟା ପ୍ରୀତିର ଏବେ ସବୁଠୁ ମାତ୍ରା ବଢିବାର କାରଣ ହଉଛି ଯେ ଆମର ଏଇ ଯୋଉ TV, media, social media, OTT platform, ଏବେ ପରକ୍ରିୟା ପ୍ରୀତିଟାକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ କରାଯାଉଛି, ତାକୁ ଆଉ ନୈତିକ ତଳରେ ନୈତିକ ବିଫଳତା ଭାବରେ ଦର୍ଶାଯାଉନି। ତାକୁ ବର୍ତ୍ତମାନ ଦେଖାଯାଉଛି ସମାଧାନର ବାଟ। ଏଇଟା ଯଦି ତ ଆପଣ କୌଣସି ଦାମ୍ପତ୍ୟ ଜୀବନରେ ଆପଣ ଅସୁଖ ଅଛନ୍ତି, ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ହଉଛି, ଯଦି ଆପଣଙ୍କର କୌଣସି ଜାଗାରେ ମେଣ୍ଟାଲ ଫିଜିକାଲ ରିଲେସନସିପ ଆଉ କାହା ସହିତ ଅଛି, ବୋଧ ହୁଏ ଏଇଟା ଆପଣଙ୍କ ପାଇଁ ଗୋଟେ ସମାଧାନ ବାଟ। ଏ ସମାଧାନର ବାଟକୁ ଏ ମିଡିଆ, ଟିଭି, ମୁଭି ଏଇଗୁଡା ସବୁ ଧୀରେ ଧୀରେ ତାକୁ ପ୍ରଦର୍ଶନ କରୁଛନ୍ତି, ଯେଉଁଟା ଆମେ ତାକୁ ଆମେ ନିଜ ଜୀବନ ସହିତ ତାକୁ ଜଡିତ ହେଇଗଲେଣି ଏବଂ କୌଣସି ଜାଗାରେ ଆମେ ତାକୁ ନିଜର ଜୀବନର ଗୋଟେ ଧାରା ଭାବେ ମଧ୍ୟ ଗ୍ରହଣ କରିସାରିଲେଣି। ତେଣୁ ଆମେ ୟାକୁ ସମାଧାନ ବାଟ ଦେଲେ ଭାବି ଦଉଛେ ପରକୀୟା ପ୍ରୀତି ଏବଂ ନିଜର ସ୍ପାଉସ ବା ସ୍ୱାମୀକି ହତ୍ୟା କରିବା ଏଇଟା ସମାଧାନ ବାଟ ବୋଲି କହିଦଉଛେ। ସେଇଥିପାଇଁ ଆଜି ଏ ହତ୍ୟାକାଣ୍ଡ ହେଇଛି। ତେଣୁ ଏହା ପାଇଁ କି ଦାୟୀ ହଉଛନ୍ତି ଇନଷ୍ଟିଟ୍ୟୁସନ, ଅନୁଷ୍ଠାନ, ଆମ ଚତୁଃପାର୍ଶ୍ୱ ଯୋଉ ଅନୁଷ୍ଠାନ ଅଛନ୍ତି, ଅନୁଷ୍ଠାନର ବିଫଳତା ଏହାର ହଉଛି ମୁଖ୍ୟ କାରଣ। କାରଣ ଅନୁଷ୍ଠାନ ଆମକୁ ଆଉ ମୋରାଲିଟି, ନୈତିକତା କଥା ଶିଖା ଦଉନି, ଅନୁଷ୍ଠାନ ଆମକୁ ଦାୟିତ୍ୱବୋଧ କଥା ଶିଖଉନି, ଅନୁଷ୍ଠାନ ଆମକୁ ବର୍ତ୍ତମାନ କୌଣସି ଜାଗାରେ ସତ୍ ପଥରେ ଯିବା କଥା ଶିଖାଉନି। ତେଣୁ ଅନୁଷ୍ଠାନର ବିଫଳତାକୁ ମୁଁ ଦାୟୀ କରିବି। ବ୍ୟକ୍ତିଗତ ପ୍ରବୃତ୍ତି ତ ଅଲଗା କଥା, ବ୍ୟକ୍ତିଗତ ପ୍ରବୃତ୍ତିରେ ହତ୍ୟା ହେଲା, ତେଣୁ ସେଟା ତାର ବର୍ଡନ।
ତ ଏ ବିଷୟରେ ସମସ୍ତଙ୍କୁ ଚିନ୍ତା କରିବାର ସମୟ ଆସିଛି, କିଭଳି ଭାବେ ସମାଜରେ ପରିବର୍ତ୍ତନ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କ ଆଲୋଚନା ପାଇଁ।